ଖୁସିର ପର୍ବ ଦୀପାବଳିରେ କେଁ ପୁରେଇଲା ପାଞ୍ଜି? କିଏ ପାଳୁଛି ଆଜି, ଆଉ କିଏ ପାଳିବ ଆସନ୍ତାକାଲି? ଭିନ୍ନ ଭିନ୍ନ ପାଞ୍ଜିର ପୃଥକ ପୃଥକ ଆକଳନକୁ ନେଇ ବଢ଼ିଲା ଅସନ୍ତୋଷ। ପାଞ୍ଜିକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲାଣି ଦାବି। ରାଜଧାନୀରେ ପୁଣି କଳଙ୍କ। ନାବାଳିକାଙ୍କୁ ଗଣଦୁଷ୍କର୍ମ, ବାନ୍ଧବୀ ସାଜିଥିଲା ଖଳନାୟିକା। ଭିଡିଓ ଭାଇରାଲ ଧମକ ଦେଇ ପୀଡ଼ିତାର ମାଙ୍କୁ ମାଗୁଥିଲେ ଟଙ୍କା। ଅଭିଯୋଗ ପରେ 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବିଜେଡିରେ ଅସମ୍ଭାଳ ହେଲାଣି ଦଳୀୟ କନ୍ଦଳ। 5 ମାସ ପରେ ବି ନୋହିଲା ସଂଗଠନ ପୁନର୍ଗଠନ। ରୋକଠୋକ କହିଲେଣି ନେତା, ଆଗ ପଦ ଦିଅ, ତାପରେ କହିବ ସଂଗଠନ କଥା। ପରସ୍ପରର ଘର ଭାଙ୍ଗିବାକୁ ବିଜେଡି ବିଜେପି ତୟାର। କାହା ନେତା କାହା କବ୍ଜାରେ, ଗଣମାଧ୍ୟମରେ ଚାଲିଛି ବୟାନବାଜି। ବିଜେଡି କହିଲା 12ରୁ 14 ବିଧାୟକ ଆମ ସହ ଯୋଗାଯୋଗରେ। ବିଜେପି ନେତା କହିଲେ ଆଗ ଦଳ ରହୁ, ତାପରେ ନେବେ। ଭତ୍ତା କେଳେଙ୍କାରୀରେ ଛନ୍ଦି ହୋଇଗଲା ପୂର୍ବ ସରକାର। ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ସାମାଜିକ ସୁରକ୍ଷା ମନ୍ତ୍ରୀ। ଡିଜିଟାଇଜେସନ ହେବ, ଧରାପଡ଼ିବେ ଜାଲ ଭତ୍ତା ହିତାଧିକାରୀ। ଦୋଷୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆଦିବାସୀଙ୍କ ବିକାଶ ନାଁରେ ଖର୍ଚ୍ଚ ହୋଇଛି 62 କୋଟି। ଲେମନ ଗ୍ରାସ ଚାଷ ଆଳରେ ମାଲକାନଗିରିରେ କୋଟି କୋଟି ଟଙ୍କା ଚଳୁ। କାଗଜପତ୍ରରେ ହୋଇଛି ପ୍ରକଳ୍ପ, ବାବୁଙ୍କ ପକେଟ ଗରମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଭୋଟ ହାତେଇବା ପାଇଁ ନିର୍ବାଚନ ବେଳେ ହାତ ଖୋଲା ଖର୍ଚ୍ଚ କରିଛି ବିଏମ୍ସି। ଅଧପନ୍ତରିଆ ପଡ଼ିଛି ବିଭିନ୍ନ ପ୍ରକଳ୍ପ। ଆକାଉଣ୍ଟରେ ଆଉ ନାହିଁ ଟଙ୍କା। ସ୍ଥାୟୀ ଜମା ଭାଙ୍ଗି ଚଳିବାକୁ ଯୋଜନା କରୁଛନ୍ତି ମେୟର ଏବଂ କମିଶନର। ଏବଂ ଶିମିଳିପାଳ ପରିବେଶରେ ନିଜକୁ ଖାପ ଖୁଆଇଲାଣି ମହାରାଷ୍ଟ୍ର ବାଘୁଣୀ ଯମୁନା। 5 ଦିନ ପରେ କଲା ପ୍ରଥମ ଶିକାର, ମାରି ଖାଇଲା ଜଙ୍ଗଲୀ ବାରା। ବନ୍ୟପ୍ରାଣୀ ବିଶେଷଜ୍ଞ ଖୁସ୍। ଖୁସି ଏବଂ ଆଲୋକର ପର୍ବ ଦୀପାବଳିରେ କେ ପୁରାଇଛି ପାଞ୍ଜି? ଆମେ ଯେତେବେଳେ ଆସ୍ଥା ଏବଂ ବିଶ୍ୱାସର ସହିତ ଦୀପାବଳି ପାଳନ କରୁଛେ, ସେତେବେଳେ ବିଭିନ୍ନ ପାଞ୍ଜିରେ ଦିଆଯାଇଥିବା ତିଥି ଏବଂ ଲଗ୍ନ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ଆଉ ସେଇ ଦ୍ୱନ୍ଦ୍ୱ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଆଜି ଦୀପାବଳି ପାଳିଛନ୍ତି। କିଛି ଲୋକ ଆସନ୍ତାକାଲି ଦୀପାବଳି ପାଳନ ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି।
ଏଥର ଦୀପାବଳି 2 ଦିନ, କେଉଁଠି ଆଜି, କେଉଁଠି କାଲି। ପାଞ୍ଜିରେ ଦିଆଯାଇଥିବା ଦୀପାବଳି ତିଥି ଓ ଲଗ୍ନକୁ ନେଇ ସୃଷ୍ଟି ହୋଇଛି ଏଭଳି ଦ୍ୱନ୍ଦ୍ୱ। ବିରଜା ପାଞ୍ଜିକୁ ମାନୁଥିବା ଜିଲ୍ଲାଗୁଡ଼ିକରେ ଆଜି ଦୀପାବଳି ପାଳନ ହୋଇଥିବା ବେଳେ କୋହେନୂର ଏବଂ ଖଡ଼ିରତ୍ନ ପଞ୍ଜିକାକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ଦୀପାବଳି ପାଳନ କରିବାକୁ ପ୍ରସ୍ତୁତି ଚାଲିଛି।
ଜ୍ୟୋତିଷମାନେ ତାଙ୍କର ଖଡ଼ିରତ୍ନ ପାଞ୍ଜି ସବୁ ଯେଉଁ ବାହାର କରୁଛନ୍ତି, ଏ ପାଞ୍ଜିରେ ସେମାନେ ନିଜେ ଦ୍ୱନ୍ଦ୍ୱ ହୋଇକରି ଓଡ଼ିଶାବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ଯେହେତୁ ଆଜି ମିଡ଼ିଆ, ଟିଭି ସମସ୍ତ ଆମର ସମାଜରେ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ କରିଦେଇଛନ୍ତି।
ଏଥର ଯେଉଁ ବିଭିନ୍ନ ସମୟରେ ସେରକମ ଦୁର୍ଗା ପୂଜା ବି 2 ଦିନ ପଡ଼ିଲା, ଏଥର କାଳୀ ପୂଜା ବି ମଧ୍ୟ 2 ଦିନ ପଡ଼ୁଛି। ତ ଯିଏ ଯେଉଁ ଯାହାର ଶ୍ରଦ୍ଧା ଅନୁସାରେ ଯେବେ ପାଳନ କରୁଛନ୍ତି, କିନ୍ତୁ ଆମେ ବାଲେଶ୍ୱରରେ ପ୍ରାୟ ଆଜି ସମସ୍ତେ କାଳୀ ପୂଜା ପାଳନ କରୁଛନ୍ତି।
କୋହେନୂର ଓ ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି ଯେ ଅମାବାସ୍ୟା ମଧ୍ୟରାତ୍ରି ପରେ ଆସୁଛି। ମଧ୍ୟରାତ୍ରି ପରେ ଅମାବାସ୍ୟା ଆସୁଥିବାରୁ ଆସନ୍ତାକାଲି ଦୀପାବଳି ପାଳନ ହେବ। ହେଲେ କାଳୀପୂଜା ଆଜିଠାରୁ ଆରମ୍ଭ ହେବ ବୋଲି ଲେଖାଯାଇଛି। କିନ୍ତୁ ବିରଜା ପାଞ୍ଜି ଅନୁସାରେ ଆଜି ପ୍ରୟାସାଧ ଓ ଦୀପୋତ୍ସବ ପାଳନ କରାଯାଉଛି। ସେହିପରି ଆଜି ମଧ୍ୟରାତ୍ରିରୁ କାଳୀପୂଜା କରିବାର ବିଧି ରହିଛି। ଦୁଇଦିନିଆ ଦୀପାବଳି ପାଳନ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ପାଳନ ହେଉଥିଲେ ବି ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହ ବଡ଼ ବଡ଼ୁଆ ଡାକୁଥିବା ଦେଖିବାକୁ ମିଳିଛି।
ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପାଞ୍ଜିକି ଅନୁମତି ଦେଇଛନ୍ତି, ସେ ମଧ୍ୟ ସେଇ 3:30 ପର ପର୍ଯ୍ୟନ୍ତ ଯାହାକି ରହୁଛି ଚତୁର୍ଦ୍ଦଶୀ। ସେଥିପାଇଁ ପୟା ଶ୍ରାଦ୍ଧ ଏବଂ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ପାଳନ କରାଯିବ।
ଯେହେତୁ ମା ଦୁର୍ଗା ଦିନରେ ଜନ୍ମ ହୋଇଥିଲେ, ରାତିରେ ମା କାଳୀ ଜନ୍ମ ହୋଇଥିଲେ, ତେଣୁ ରାତିରେ ଅମାବାସ୍ୟା ଏବଂ ରାତି 10ଟା 15 ପରଠାରୁ 12ଟା 29 ଭିତରେ ମାଙ୍କର ଆବିର୍ଭାବ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିହେବ।
କେବଳ ଏହି ଦୀପାବଳି ନୁହେଁ, ପୂର୍ବରୁ କୁମାର ପୂର୍ଣ୍ଣିମା, ଅନନ୍ତ ବ୍ରତ ଭଳି ଅନେକ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ଓ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି।
ବିଶେଷ ଭାବରେ ଆଜି କେବଳ ଯମତର୍ପଣ ଏବଂ ହେଉଛନ୍ତି କାଳୀ ପୂଜା ଯେଉଁମାନଙ୍କର ଅଛି ମନ୍ଦିରମାନଙ୍କରେ ମଧ୍ୟ ସବୁ କାଳୀ ପୂଜା ରାତ୍ରକାଳରେ ଅନୁଷ୍ଠିତ ହେବ, ଯମତର୍ପଣ ରହିଛି।
ପ୍ରଶ୍ନ ଉଠୁଛି, କେଉଁ ପଞ୍ଜିକା ଗଣନା ଠିକ୍? କେଉଁ ପାଞ୍ଜିକୁ ଲୋକେ ଅନୁସରଣ କରିବେ? କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ ପଞ୍ଜିକାର ପ୍ରକାଶନ ପାଇଁ କାହିଁକି ହେଉନି ନିୟମ? କ୍ୟାମେରା ପର୍ସନ ସଚିନ ଚିତ୍ତ ଓ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ଆଲୋକ ସାହୁ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳି ପାଇଁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର 1 ନମ୍ବର ହାଟ ଯାଇ ଦୀପ, ତେଲ, ସଳିତା, ନଡ଼ିଆ ଭଳି ବିଭିନ୍ନ ସାମଗ୍ରୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଗାଁ କେନ୍ଦୁଝର ରାଇକଳାରେ ପାଳିବେ ଆଲୋକର ପର୍ବ। ଆଦିବାସୀ ପରମ୍ପରା ଅନୁଯାୟୀ ସୋହରାଇ ପୂଜାରେ ସାମିଲ ହେବେ। ହାଟରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ। ଗାଁରେ ପରିବାର ସହିତ ଦୀପାବଳି। ଭୁବନେଶ୍ୱର 1 ନମ୍ବର ହାଟରେ 20 ବର୍ଷ ହେଲା ତ୍ରିବେଣୀ ସାହୁଙ୍କ ଦୋକାନ। ଦୀପାବଳି ପାଇଁ ଦୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ବିକ୍ରି ବେଳେ ହଠାତ୍ ନିଜ ଦୋକାନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଚକିତ ଏବଂ ଭାବବିହ୍ୱଳ ହୋଇଯାଇଥିଲେ। ତ୍ରିବେଣୀଙ୍କ ଦୋକାନରୁ ଦୀପ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ କିଣି ତାଙ୍କ ହାତକୁ ବଢ଼ାଇଦେଲେ 2000 ଟଙ୍କା। ସେହିଭଳି 1 ନମ୍ବର ବଜାରରେ ଅନେକ ଦୋକାନ ବୁଲି ପୂଜା ସାମଗ୍ରୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବଜାରରୁ ମୁଖ୍ୟମନ୍ତ୍ରୀ ଜିନିଷ କିଣିବା ସହିତ କୁମ୍ଭକାର ଏବଂ ସ୍ଥାନୀୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଯେତେବେଳେ ମୁଁ ଏଠି ରହୁଥିଲି, ଏଇଠୁ ମୁଁ ମାର୍କେଟିଂ ମୁଁ କରୁଥିଲି ଏବଂ ମୋର ମନେ ପଡୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ।
ମା, ମୁଁ ଜାଣିନଥିଲି, ହଠାତ୍ ମୁଁ କ'ଣ ଦେବି କ'ଣ କରିବି ବୋଲି ମୁଁ ବି କନଫ୍ୟୁଜ ହେଇଗଲି। ମୁଁ ଆମ ପିଲାମାନେ ସବୁ ଭାଇ ପୁତୁରା ସବୁ ସଂଗ୍ରହ କରିକିରି ଯୋଗାଡ଼ କରିଦେଲେ। ନହେଲେ ମୋର ସାମାନ ସବୁ ଥିଲା ଷ୍ଟକ୍, ସବୁ ସଜାସଜି କରିଦେଲେ।
ମଧ୍ୟାହ୍ନ ସମୟରେ ମୁଖ୍ୟମନ୍ତ୍ରୀ 1 ନମ୍ବର ହାଟରେ ପହଞ୍ଚିଥିଲେ। ଗୋଟିଏ ପରେ ଗୋଟିଏ ଦୋକାନ ବୁଲି କିଣିଥିଲେ ଦୀପ, ସଳିତା, ତେଲ, ଆଖୁ ଆଦି ଅନ୍ୟାନ୍ୟ ସାମଗ୍ରୀ। ବିଧାୟକ ଥିବା ସମୟରେ ଏହି ହାଟରୁ ଜିନିଷ କିଣୁଥିଲି। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଏହି ହାଟରୁ ଜିନିଷ କିଣିବାକୁ ଆସିଛି। ବ୍ୟବସାୟୀଙ୍କ ହାତକୁ ବଢ଼ାଇଥିଲେ ଟଙ୍କା। ମୁଖ୍ୟମନ୍ତ୍ରୀ ତାଙ୍କ ଦୋକାନରୁ ଜିନିଷ କିଣିଥିବାରୁ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି।
ପଇଡ଼ ଦିଟା ନେଲେ, ଆଉ କଳସ ଘଡ଼ି ଦିଟା, ଆଉ କଦଳୀ ଗଛ ଦିଟା। ଆଜ୍ଞା।
କେତେ ଟଙ୍କାର ମୋଟ ମୁଖ୍ୟମନ୍ତ୍ରୀଙ୍କର ହେଲା ଟଙ୍କା ଆପଣଙ୍କର, ଆଉ କେତେ ଟଙ୍କା ଆପଣଙ୍କୁ ଦେଲେ?
170 ହେଲା, 170 ଦେଲେ ଆଉ। ଆଜ୍ଞା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କଠୁ ଜିନିଷ କିଣିବେ, ଆପଣ ଏଇଟା କେବେ ଭାବିଥିଲେ ନା?
କେବେ ଭାବିନଥିଲୁ, କେବେ ଭାବିନଥିଲୁ। ଆଜି ଆସିଲେ ଭାରି ଖୁସି ଲାଗିଲା ବି।
ବହୁତ ବଡ଼ ମେସେଜ। ମୁଖ୍ୟମନ୍ତ୍ରୀ ଯୋଉଠି କିଣିପାରୁନି, ଘର କାହିଁକି ନ ଆସିବେ ଏଠିକି? ଫୁଟପାଥ ଦୋକାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାନେ ଆଉ ସୋରୁମ୍ କିଏ ଯାଉଛି ଆଉ?
ପୂଜା ସାମଗ୍ରୀ କିଣିବା ପରେ ନିଜ ଗାଁକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ପରିବାର ସହିତ ଦୀପାବଳି ପାଳନ କରିବେ। ଆଦିବାସୀ ପରମ୍ପରାରେ ସୋହରାଇ ପୂଜାରେ ସାମିଲ ହେବେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀରେ ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆଉ ଏହା ପଛର ଭିଲେନ୍ ହେଉଛନ୍ତି ପୀଡ଼ିତାଙ୍କ ବାନ୍ଧବୀ। ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା ଏକ ଓୟୋ ରୁମ୍ରେ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏହାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପୀଡ଼ିତାଙ୍କ ମାଙ୍କୁ ପଠାଇ ବ୍ଲାକମେଲ୍ କରିବା ଏବଂ ଭିଡିଓ ଭାଇରାଲ କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଧମକ। ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଷ୍କର୍ମ କାହାଣୀ ଯେତିକି ଭୟଙ୍କର ସେତିକି ଲୋମଟାଙ୍କୁରା। ଅଭିଯୋଗ ଅନୁସାରେ ନାବାଳିକାଙ୍କୁ ଅଧିକ ଟଙ୍କାରେ ଚାକିରି କରିଦେବାକୁ କହି ତାଙ୍କୁ ନାବାଳିକା ବାନ୍ଧବୀ ଦେଇଥିଲେ ଅଫର। ଏଥିରେ ରାଜି ହୋଇଯିବାରୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଓୟୋ ରୁମ୍କୁ ଇଣ୍ଟରଭ୍ୟୁ ନାଁରେ ଡାକିଥିଲେ। ରୁମ୍ ଭିତରେ ଥିବା 4 ଜଣ ଯୁବକ ଉକ୍ତ ନାବାଳିକାଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଥିଲେ।
ଏତିକିରେ ବି ଯୌନ ପିଶାଚମାନଙ୍କର ମନ ଭରିନଥିଲା। ଦୁଷ୍କର୍ମ ବେଳର ଭିଡିଓ ନିଜ ମୋବାଇଲରେ କଏଦ କରିଥିଲେ, ଆଉ ଏହି ଭିଡିଓକୁ ପୀଡ଼ିତା ନାବାଳିକାଙ୍କ ମାଙ୍କୁ ପଠାଇ ବ୍ଲାକମେଲ କରୁଥିଲେ।
ତ ସମୁଦାୟ ଏଇ କେସ୍ରେ 4 ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଡିଟେନ୍ କରାହେଇଛି। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ 2 ଜଣ ଆକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେବ। ଆଉ ଅନ୍ୟ 2 ଜଣ ଆକ୍ୟୁଜ୍ଡ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ।
ବାନ୍ଧବୀ ସାଜିଥିଲା ଭିଲେନ୍, ଓୟୋ ରୁମ୍ରେ ଲୁଚିଛି ଦୁଷ୍କର୍ମର ସତ। ସବୁଠୁ ବଡ଼ କଥା ହେଉଛି, ଏହି 5 ଅଭିଯୁକ୍ତଙ୍କ ଭିତରେ ରହିଛି ଜଣେ ନାବାଳିକା। ନାବାଳିକା ଜଣକ ହେଉଛନ୍ତି ପୀଡ଼ିତାଙ୍କର ବାନ୍ଧବୀ, ଆଉ ସେ ହିଁ ଥିଲା ଏହି ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ। ଅଭିଯୁକ୍ତଙ୍କ ବିରୋଧରେ ଗଣଦୁଷ୍କର୍ମର ବିଏନ୍ଏସ୍ର ଦଫା 70 କ୍ଲଜ୍ 2, ଅପରାଧିକ ଷଡ଼ଯନ୍ତ୍ର କରିବାର ବିଏନ୍ଏସ୍ର ଦଫା 61 କ୍ଲଜ୍ 2 ଏବଂ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି।
ଭିଡ଼ିଓ ଭାଇରାଲ ହେଇଛି ବୋଲିକରି ସେ କ୍ଲେମ୍ କରୁଛନ୍ତି ଯେ ତାହା ସେଇଟା ମଧ୍ୟ ଆମର ନଜରକୁ ଆସିଛି। ଆମେ ସେ ଭିଡ଼ିଓର ସୋର୍ସ କେମିତି ଭାଇରାଲ ହେଇଛି, ସେ ଯେଉଁ ଡିଭାଇସ୍ ଯେଉଁଠି ଭିଡ଼ିଓ ରେକର୍ଡ଼ିଂ କରାହେଇଛି ସେଇ ଏଙ୍ଗଲରେ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ତାହା ମଧ୍ୟ ସିଜର କରାହେବ ଏବଂ ତାହା ମଧ୍ୟ ଏଭିଡେନ୍ସ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାହେବ।
ରାଜଧାନୀ ଛାତିରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ତାଙ୍କ ଭିଡିଓ ଭାଇରାଲ କରିଦିଆଗଲା। ମାଙ୍କୁ ଧମକ ଦେଇ ତାଙ୍କଠାରୁ ଟଙ୍କା ଆଦାୟ କରାଗଲା। ହେଲେ ଭିଡିଓ କେତୋଟି ମୋବାଇଲକୁ ଯାଇଛି, କିଏ ପଠେଇଛି, ଭିଡିଓ ଭାଇରାଲ ପଛର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେଡିରେ ଅସମ୍ଭାଳ ହେଲାଣି ଦଳୀୟ କନ୍ଦଳ। ଦୀର୍ଘ 24 ବର୍ଷ ଧରି କ୍ଷମତାକୁ ଉପଭୋଗ କରିଥିବା ବିଜେଡି ନେତା ଏବେ ପଦପଦବୀ ବିନା ଅଣନିଶ୍ୱାସୀ ହୋଇଗଲେଣି। ନେତାମାନେ ଏବେ ରୋକଠୋକ ବୟାନ ଦେଉଛନ୍ତି ଆଉ କହିଛନ୍ତି, ପ୍ରଥମେ ପଦ ଦିଅ, ପରେ ସଂଗଠନର କଥା କହିବ। ସେପଟେ ବବି ଦାସ ବିଦା ହେବା ପରେ କାହାକୁ କମାଣ ଦିଆଯିବ ସେ ନେଇ ଚିନ୍ତାରେ ସୁପ୍ରିମୋ।
ଅସମ୍ଭାଳ ହେଲେଣି ବିଜେଡି ନେତା, ପଦ ପଦବୀ ବିନା ଅଣନିଶ୍ୱାସୀ ହେଭିୱେଟ୍। ଜୁଲାଇ 7 ତାରିଖରେ ବିଜେଡିର ସବୁ କମିଟିକୁ ଭାଙ୍ଗିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ, ଯୁବ, ଛାତ୍ର ଓ ମହିଳାଙ୍କ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ସଂଗଠନର ନବକଳେବର ପାଇଁ ସଂକେତ ଦେଇଥିଲେ ନବୀନ। କିନ୍ତୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ନୂଆ କମିଟିରେ ମୋହର ବାଜିପାରୁନି। ସମନ୍ୱୟ କମିଟି ଜରିଆରେ ଚାଲିଛି ଦଳୀୟ କାର୍ଯ୍ୟକ୍ରମ। 24 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ବିଜେଡି ନେତା ପଦ ପଦବୀ ବିନା ଏବେ ଅଣନିଶ୍ୱାସୀ ହେଲେଣି। ପଦ ପଦବୀ ପାଇଁ ମୁଖିଆଙ୍କ ଉପରେ ଅଦୃଶ୍ୟ ଚାପ ପଡ଼ିଲାଣି, ଯେଉଁଥିପାଇଁ 3 ଦିନ ତଳେ ଶଙ୍ଖ ଭବନରେ ବସିଥିବା ଉପଦେଷ୍ଟା କମିଟି ବୈଠକରେ ଦଳର ପୁନର୍ବିନ୍ୟାସ ପାଇଁ ପ୍ରସ୍ତାବ ପାରିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଛାମୁଆ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ରଣନୀତି କରୁଛି ଦଳ। ନଭେମ୍ବରରେ ସୁପ୍ରିମୋଙ୍କୁ ମଇଦାନକୁ ଓହ୍ଲାଇ ସଂଗଠନ ସଜାଡ଼ିବା ଲକ୍ଷ୍ୟରେ ବିଜେଡି। ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରି ବିଜେପିକୁ ଚେକ୍ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନୂଆ କାର୍ପଟଦାର ଗୋଷ୍ଠୀ।
ପୁଣି ବିରୋଧୀ ଦଳ ଭାବରେ କିଭଳି ସଶକ୍ତ ବିରୋଧୀ ଦଳ ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ ଆଲୋଚନା ହେଇଥିଲା ଏବଂ ଯାହା ସଜେସନ୍ ଦିଆହେଇଛି ତା ରାଜ୍ୟ ସଭାପତିଙ୍କ ପାଖକୁ ଯାଇଛି।
ବିଜେଡିରେ 2 ନମ୍ବର ନେତା କିଏ ହେବ ତାହାକୁ ନେଇ ଚାଲିଛି ଜୋରଦାର କସରତ। ବବି ସାଂଗଠନିକ ପଦରୁ ବିଦା ହେବା ପରେ କାହାକୁ କମାଣ୍ଡ ଦିଆଯିବ ସେ ନେଇ ଚିନ୍ତାରେ ନବୀନ। ନିର୍ବାଚନରେ ପ୍ରଣବଙ୍କ ଫର୍ମୁଲା ଫେଲ୍ ମାରିବା ପରେ ସମନ୍ୱୟ ଓ ପରିଚାଳନା କମିଟି ଜରିଆରେ ସାମ୍ନାକୁ ଆସିଛନ୍ତି ଭେଟରାନ ଦେବୀ ମିଶ୍ର। ସେପଟେ ସୁପ୍ରିମୋଙ୍କ ଭରସା ଜିତିବାକୁ ସଞ୍ଜୟ, ଅତନୁ, ଅରୁଣ ଏବେ ପୁଣି ସଂଗଠନରେ ସକ୍ରିୟ ହେଲେଣି।
ବିଜୁ ଜନତା ଦଳର ବିଭିନ୍ନ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ଏ ରଣନୀତିର ପରିପ୍ରକାଶ ହେବ ଏବଂ ବିଜୁ ଜନତା ଦଳର ସାଂଗଠନିକ ଚିତ୍ର ସ୍ପଷ୍ଟ ଭାବରେ ମିଳିବ।
ଚର୍ଚ୍ଚା ହେଉଛି ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡିର ନବକଳେବର ହୋଇପାରେ। ସେପଟେ ଦଳରେ ଏବେ ବିଶୃଙ୍ଖଳା ଚରମ ସୀମା ଛୁଇଁଲାଣି। ତେଣୁ କାହାକୁ ଦଳୀୟ ପଦପଦବୀ ଦେଇ ସନ୍ତୁଷ୍ଟ କରାଯିବ ତାହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ଅଭୟ ବିନୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ଏବେ ପରସ୍ପର ବିରୋଧରେ ଗଣମାଧ୍ୟମରେ ବୟାନବାଜିରେ ବ୍ୟସ୍ତ। ଏହି କ୍ରମରେ ବିଜେଡି ସାଂସଦ ମୁନ୍ନା ଖାନଙ୍କ ବୟାନକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ବିଜେପିର 14 ବିଧାୟକ ବିଜେଡି ସମ୍ପର୍କରେ ଅଛନ୍ତି ବୋଲି ବିସ୍ଫୋରକ ବୟାନ ଦେଇ ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛନ୍ତି ବିଜେଡି ନେତା। ଜବାବରେ ବିଜେପି କହିଛି, 2029 ପର୍ଯ୍ୟନ୍ତ ଆଗ ଦଳ ରହୁଛି ନା ନାହିଁ ତାହା ସନ୍ଦେହ।
ମୁନ୍ନା ଖାନଙ୍କ ବୟାନ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ସମ୍ପର୍କରେ ବିଜେପିର 14 ବିଧାୟକ। ଦଳ ଭାଙ୍ଗିବାକୁ ନେଇ ବିଜେପି ବିଜେଡି ମଧ୍ୟରେ ବୟାନବାଜି ଜାରି ରହିଥିବା ବେଳେ ବିଜେଡି ସାଂସଦ ମୁନ୍ନା ଖାନଙ୍କ ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡିରୁ ଜଣକ ପରେ ଜଣେ ନେତା ବିଜେପି ଯାଉଛନ୍ତି। ଏହାରି ଭିତରେ ରାଜ୍ୟସଭା ସାଂସଦ ମୁନ୍ନା ଖାନ କହିଛନ୍ତି, ବିଜେଡି ଖୁବ୍ କମ୍ ଦିନ ଭିତରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ବିଜେପି ଟିକେଟ୍ ପାଇଁ କିଛି ବିଧାୟକ ମଧ୍ୟ ହୋଇଥିଲେ। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ରହିଛନ୍ତି। ଜବାବରେ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, 14 ଜଣ ଗଲେ 2/3 ହେଉଛି କି? ଯିଏ ରାଜନୀତି ଗଣିତ ବୁଝି ନାହିଁ ସିଏ ଏମିତି କୁହନ୍ତି।
ନିଜ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାରର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମନ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ଜାତି ଲଗେଇବା ନାଇଁ।
14 ଜଣ ଗଲେ ହେଉଛି କି? ପ୍ରଥମ ତ 2/3 ହେଉନାହିଁ ନା। ସେ ଯେଉଁ କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି।
ମୁନ୍ନା ଖାନ ଓ ଜୟନାରାୟଣଙ୍କ ମଧ୍ୟରେ ବୟାନବାଜି କେବଳ ଏତିକିରେ ଥମି ନାହିଁ। ବିଜେପି ସରକାର ଉପରେ ବର୍ଷିଛନ୍ତି ମୁନ୍ନା ଖାନ। ଆଉ ପ୍ରମିଳା ମଲ୍ଲିକଙ୍କ ଭଳି କହିଛନ୍ତି, ଆଜି ନିର୍ବାଚନ ହେଲେ ବିଜେଡି 100 ଆସନ ଜିତିବ। ଜବାବରେ ଜୟନାରାୟଣ କହିଛନ୍ତି, 29 ଯାଏଁ ବିଜେଡି ରହିବ କି ନାହିଁ ତାହା ସନ୍ଦେହ।
ଏଇଟା ନବରଙ୍ଗପୁରରେ ବାବୁ ଜାଣିବା ବେଶୀ ସୁତର ଜାଣିବା। ଆମେ ନବରଙ୍ଗପୁର ଲୋକ ମିଶିଲେ ସରକାର ଭାଙ୍ଗିଦେବୁ, କଟକ ବାଟକ ଘୋଡ଼ା। ଆମେ ଯଦି ଏତିକି ହେଲେ ସେ ସରକାର ସରିଯାଇଛି। ଫିରି ଛାଡ଼ିବୁ ଅଛି ସରକାର କରା, ଆମେ ଶାସନ କରା ମନା ନାହିଁ। ଲୋକ କାମ କରା, ଲୋକ ଯୋଉ ଭାଷା ଦେଇକିରି ଆଇଲା, ଲୋକ ଯୋଉ କଥା ଦେଇକିରି ତମ ଭୋଟ ପାଇଲା, ସେ କାମ କରା, ତମ କିଏ ମନା?
ଆଉ କେତେ ଦିନ, କେତେ ମସିହା, କେତେ ଆପଣ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବ 29 ପର୍ଯ୍ୟନ୍ତ ବିଜେଡ଼ି ରହିବ ନା ନାହିଁ।
ବିଜେଡି ଭାଙ୍ଗିଯିବ ବୋଲି ବିଜେପି ନେତା ଓ ମନ୍ତ୍ରୀଙ୍କ ବୟାନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଏଭଳି ସମୟରେ କେଉଁ ଗଣିତ ଆଧାରରେ ମୁନ୍ନା ଖାନ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ନବରଙ୍ଗପୁରରୁ ଅମ୍ବିକା ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଭତ୍ତା କେଳେଙ୍କାରୀର ତଦନ୍ତ କରିବେ ରାଜ୍ୟ ସରକାର। ଭତ୍ତା ବଣ୍ଟନରେ ଦୁର୍ନୀତି ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏହାଛଡ଼ା ଭତ୍ତା ପାଉଥିବା ହିତାଧିକାରୀଙ୍କ ଡିଜିଟାଇଜେସନ କରିବାକୁ ବି ଚିନ୍ତା କରୁଛନ୍ତି ସରକାର।
ଭତ୍ତା ଜାଲିଆତିର ହେବ ତଦନ୍ତ, ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 60 ବର୍ଷରୁ ଅଧିକ ପୁରୁଷ ଏବଂ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯୋଜନା ଆରମ୍ଭ କରିଥିଲେ ନବୀନ ସରକାର। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଏବଂ ଧୀରେ ଧୀରେ ଭତ୍ତା ବଣ୍ଟାରେ ହୋଇଥିବା ବ୍ୟାପକ ଦୁର୍ନୀତିର ଗୁମର ଖୋଲୁଛି। ଅଯୋଗ୍ୟ ହିତାଧିକାରୀ ଏବଂ ଯୁବକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଦିଆଯାଇ କୋଟି କୋଟି ଟଙ୍କା ହଡପ ହେଉଛି। ଆଉ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଭତ୍ତା ଦୁର୍ନୀତିର ତଦନ୍ତ ହେବ। ଆଗାମୀ ଦିନରେ ଯେଉଁଠୁ ଏଭଳି ଅଭିଯୋଗ ଆସିବ ତଦନ୍ତ କରାଯିବ ଏବଂ ଦୋଷୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚୟ ଯେଉଁମାନେ ବି ବେନିୟମ ଭାବେ ଯେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନେ ଯଦି ଭତ୍ତା ପାଉଛନ୍ତି, ସେମିତି କିଛି ଯଦି ଆମ ନଜରକୁ ଯଦି ଆସୁଛି, ନିଶ୍ଚୟ ତା ଉପରେ ଆମେ ଇନକ୍ୱାରି କରାଇବା ଆଉ ଯାହା ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ହିତାଧିକାରୀଙ୍କର ହେବ ଡିଜିଟାଇଜେସନ। ଦୁର୍ନୀତି କରିଥିବା ଅଧିକାରୀ ପାଇବେ କି ଦଣ୍ଡ? ଯାଜପୁର ବିଞ୍ଝାରପୁର ବ୍ଲକରେ ଗତ ସପ୍ତାହରେ ଭତ୍ତା ବଣ୍ଟନରେ ଦୁର୍ନୀତି ସାମ୍ନାକୁ ଆସିଥିଲା। ପୂର୍ବତନ ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ବିଡିଓ।
ତାପରେ ତାଙ୍କୁ ନିଲମ୍ବିତ କରିଥିଲେ ଜିଲ୍ଲାପାଳ। ବୟସ ହୋଇନଥିବା 990 ଜଣଙ୍କୁ ଭତ୍ତା ଦିଆଯାଇଥିଲା ଓ ପାଖାପାଖି 90 ଲକ୍ଷ ଟଙ୍କା ଦୁର୍ନୀତିର କଥା ସାମ୍ନାକୁ ଆସିଥିଲା। ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର। ଭତ୍ତା ନେଉଥିବା ଲୋକଙ୍କର ଡିଜିଟାଇଜେସନ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମସ୍ତେ କଥା ହେବା, ଯାହା ଭଲ ହେଇପାରିବ, ଯଦି ସେୟା କଲେ ଯଦି ଭଲ ହେବ, ଆମେ ତା ପାଇଁ ଚିନ୍ତା ନିଶ୍ଚୟ କରିବା।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ସଧବା ବିଧବା ଭତ୍ତା ପାଉଥିଲେ, ଯୋଗ୍ୟ ହିତାଧିକାରୀ ମାନେ ଯୋଗ୍ୟତା ନଥାଇକିରି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଥିଲେ। ଅନେକ ଯୋଜନା ଫେଲ୍ କରିଯାଉଥିଲା।
ବର୍ତ୍ତମାନ ରାଜ୍ୟରେ 36,75,000 ଲୋକ ଭତ୍ତା ପାଉଛନ୍ତି। ତଦନ୍ତ ହେଲେ ଏମାନଙ୍କ ମଧ୍ୟରେ ଅନେକ ନକଲି ହିତାଧିକାରୀ ଚିହ୍ନଟ ହେବେ ଓ ଏଥିରେ ସାମିଲ ଅଧିକାରୀଙ୍କର ମୁଖା ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।